ନମସ୍କାର, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଭଲରେ ଥିବେ ଆଶା କରୁଛି। ଆଉ ବି ମୁଁ ବି ବହୁତ ବଢ଼ିଆ ଅଛି। ମୁଁ ଏବେ ଗାଧେଇ ପାଧେଇକି ଭଲସେ ଫ୍ରେଶ୍ ହେଇଗଲିଣି, ଆପଣମାନେ ଦେଖିପାରୁଥିବେ। ଆଉ ଇଏ ହେଉଛି ଆପଣମାନଙ୍କ ଦିଦି। ଆଉ ଅଲରେଡ଼ି ମୋ ଘର ଦ୍ୱାର ଦେଖୁଛ କେମିତି ପୁରା ଅସନା ହେଇକି ପଡ଼ିଛି। ବାବୁ ପୁରା ଶୋଇଥିଲା ସକାଳୁ ସକାଳୁ। ଆଉ ଗୁଡ଼ା ମୁଁ କ୍ଲିନ୍ କରିନି, ସବୁ ଯୋଉଠି ଯାହା ପଡ଼ିଛି ଆପଣମାନଙ୍କୁ ଦେଖାଇ ଦେଉଛି। ସବୁ ସଫା କରିସାରିଲା ପରେ ଏବେ ଝାଡ଼ୁ ଧରିକି ମୁଁ ଆସି ସାରିଲିଣି। ଆଉ ଆଜି ହାଟରୁ ବି ଆସିଗଲେଣି। ହାଟରୁ ଆଜି ପନିପରିବା କ'ଣ କ'ଣ ଆସିଛି ଦେଖାଇ ଦେଉଛି। ଆଜି ମଟନ୍ ଆସିଛି, ତାକୁ ରେସିପିଟା ମୁଁ ଦେଖେଇବି ବି। ଆଉ ଏସବୁ କ'ଣ କ'ଣ ସବୁ ଆସିଛି। କାକୁଡ଼ି, ଇଏ କହିଥିଲା ବିଶେଷ କରି କାକୁଡ଼ି ବୋଲି, କାକୁଡ଼ି ଆଇଛି। କାକୁଡ଼ି, ଟମାଟୋ, କଞ୍ଚା ଲଙ୍କା, ଧନିଆ ପତ୍ର, ଅଦା, ଛୁଇଁ, ଲେମ୍ବୁ, ଆଳୁ। କାହିଁ ଯେ ଆଳୁ ବୋଲି ଆଣିଛି ତି ଆଳୁ ବୋଲି ସେ ଘର ନେଇ ସାରିଲା ନାହିଁ, କେମିତି ରଖିଛି କୁଲାଡ଼ାରେ। ଦିଦି, ପରିବା ଝୁଡ଼ିରେ ଯୁଡ଼ା ଯୁଡ଼ା ଆଉ ଥାଉ, ଆଉ ଯୁଡ଼ା ଯୁଡ଼ା। ହଁ ମ ଥାଉ। ହଁ, ଏଇଥିରୁ ନେଇ ନେଇ ତ 4 ଦିନରେ ସରିଯିବ, ଆଉ ବେଶୀ ଦିନ କୋ ଯିବ ଯେ। ନାଇଁ ଥାଉ, କାରଣ ଲୁଚେଇକି ରଖିଦେଇଥା। ପୂଜା ବି ମୁଁ ଏବେ କରିବି, କରିନି କିଛି। ରୁମ୍ଟା ଆଗ ସଫା କରିସାରେ, ତାପରେ ମୁଁ କଥା ହେଉଛି। ଇଏ ସକାଳୁ ଉଠିକି ସୋଫାରେ ଶୋଇକି ମୋବାଇଲ ଆଗ ଦେଖୁଛି। ମୁଁ ଏବେ ସବୁ କାମ ସାରି ସାରେ, ତାପରେ ମୁଁ କଥା ହେଉଛି। ହେଇ, ଦେଖିପାରୁଥିବେ, ଏବେ ପୁରା ରୁମ୍ ଘର ପୁରା ଭଲସେ କ୍ଲିନ୍ କରିନେଇଛି। ପୁରା ତଳ ସବୁ ବି ସଫା କରିନେଇଛି ଭଲସେ। ଦେଖିପାରୁଥିବେ ରୁମ୍ ଏବେ କେମିତି ପୁରା ଭଲସେ ଚକାଚକ କରିଦେଇଛି। ଭାବୁଥିବେ ଯେ ଓଢ଼ଣା ଦେଉନି କାହିଁକି, କାରଣ ମୁଁ ଘରେ ରହୁଛି ନା, ସେଥିପାଇଁ ଦେଇନି। କିନ୍ତୁ ବାହାରକୁ ଯେଉଁଠି ଯିବାର ଅଛି, ଦେବାର ଥାଏ, ସେଠି ମୁଁ ନିହାତି ଦିଏ। ଓକେ, ଇଏ ଶୋଇଛି, ଟୋଟାଲି ଉଠୁନି। ଉଠୁନୁ କ'ଣ ପାଇଁ? ବ୍ରସ୍ କରିବୁନି କି? ହଉ, ଚାଲନ୍ତୁ ରୋଷେଇ କରିବା। ନା, ମୁଁ ଆଗ ଠାକୁର ପୂଜାଟା ସାରିଦିଏ, ତାପରେ ରୋଷେଇ ଘରକୁ ଯିବି। ଠାକୁର ପୂଜା। ଏ ବସ୍ତାରେ ଚାଉଳ ନଥିଲା, ଆଉ ଗୋଟେ ବସ୍ତାରେ। ଏ ବସ୍ତାରେ କେତେ ଅଛି ଦେଖେ। ଆଉ ଗୋଟେ ପେଟିଟା ଖୋଲିବାକୁ ପଡ଼ିବ। ଏଇଥିରେ କେତିକି ଚାଉଳ ଅଛି ଅରୁଆରେ କରିବା। ଏଇ ତଳ ପେଟିଟା ଖୋଲିପାରିବା? ତଳ ପେଟିଟା ଖୋଲିଦେବୁ। ଚାଉଳ ବସ୍ତାର ହେଉଛି, ସିଲେଇ ଫିଟା ହେଉଛି, ତାକୁ ଅପରେସନ୍ କରାହେଇଥିଲା ନା, ଏବେ ଏକ୍ସପାରି ଗଲା। ଚାଉଳଟା କେମିତି ହେଇଛି କେଜାଣି? ଭଲ ଅଛି। କେତେ ମାଣ ନେବା ମାଣଟା?
ଅରୁଆ ଭାତ ଯୋଡ଼ିଏ ପରା।
କି ପ୍ରକାର ବରା? କାଲି କର।
କ'ଣ?
ଅରୁଆ ଭାତ। ଆଉ ଆଜି କହୁଛୁ ଯେ।
ମଟନ୍ ଝୋଳକୁ ଅରୁଆ ଭାତଟା କରିଦେବି। ଅଦା ରସୁଣ ମଟନ୍ କରାହବ। ଓ ଦାରା କୋଉଠି ଦେଲୁ? ଓ ଦାରା କୋଉଠି ଦେଲୁ? ଚାଉଳ ଲଗାଉଛି। ବାବୁ, ଉଠୁନୁ, ବ୍ରସ୍ କରିବୁନି? ବାପା ଆଇଲେ ପାଟି କରିବେ ଯେ। ଏବେ ଅଦା ନେଇଯିବା, ଏତିକି ହେଇଯିବ। କଞ୍ଚା ଲଙ୍କା ଏଥିରେ ଦୁଇଟା ପକେଇଦେବା। ଛତୁରା ଛଡ଼େଇ ସାରିଲା। ଏଇଠି ଦେଖନ୍ତୁ ଆମର ଛତୁ, ପୁଆଳରେ ଛତୁ ଫୁଟୁଛି। କେଉଁମାନଙ୍କର କମେଣ୍ଟ କରିବ। ଆମର ଛତୁ ଫୁଟୁଛି, ଆସ କିଏ ଖାଇକି ଯିବ। ଦେଖିପାରୁଥିବେ, ଛତୁ ରେସିପି କରିବି। ଆଉ ଏଠି ଟମାଟୋ, ବାଇଗଣ ସବୁ ଏମିତି ଗଡ଼ା ହେଇଥିଲା। ଆଉ ଏଇଠି ସବୁ ମୁଁ ଉଲି କାଟି ନେଇଛି, କିଛି ତେଜପତ୍ର ଦେଇଦେଇଛି, ଆଉ ତା ସାଇଡ଼୍ରେ ତିନି ଚାରିଟା କଞ୍ଚା ଲଙ୍କା ବି ଅଛି, ଦେଇଦେଇଛି। ସବୁ ରେଡ଼ି କରିଛି। ଏଠି ଅଦା ରସୁଣ ତାକୁ ପେଷ୍ଟ କରିଦେଇଛି, ଆଉ ଗୋଟେ ଉଲି। ଆଉ ଏଠି ସବୁ ମସଲା ଗୁଣ୍ଡ ସବୁ ଗୋଟାକରେ ଅଜାରି ଦେଇଛି ନା ଗିନାରେ। ଆଉ ଏଠି ଗରମ ମସଲା ରଖିଛି, ଏଠି ଜିରା ପାଉଡ଼ର ରଖିଦେଇଛି, ଆଉ ଲୁଣଟା କ'ଣ ଗଲା? ଏଠି ଲୁଣଟା ବି ଅଛି। ସବୁ ରେଡ଼ି କରିନେଇଛି। ଭାତଟା ବସେଇବି ଏଠି। ମଟନଟା ଏଠି ଧୁଆ ହୋଇକିନି ଭଲସେ ପୁରା ମଟନକୁ ପୁରା ଭଲସେ ଧୋଇ ଦିଆହେଇଛି। କେଜିଟା ଆଣା ହେଇଛି। କେଜିଟେ ମଟନ୍ ପୁରା ଆଣା ହେଇଛି। ଏଠି ସବୁ ମୁଁ ରେଡ଼ି କରିନେଇଛି। ତାପରେ ମୁଁ ଏଠି ଗ୍ୟାସ୍ ଲଗେଇବି, ବନେଇବି। ଦେଖିପାରୁଥିବେ, ଏଠି ମୁଁ ପ୍ରେସର୍ ବସେଇ ନେଇଛି। ପ୍ରେସର୍ରେ ବି ତେଲ ଦେଇଦେଇଛି। ଲାଇଟ୍ ଯେହେତୁ ନାହିଁ, ଭଲସେ ଆସୁନି। ଏଇ ପିଲାଟା କେତେବେଳେ ଖାଇବା ପାଇଁ ଟୋଟାଲ୍ ନାହିଁ। ବ୍ରସ୍ କର ଜଲ୍ଦି। ଅଲରେଡ଼ି ଛତୁ ହେଇଗଲାଣି। ରାଇଟ୍। ଛତୁ କେତେ ଯୋଡ଼ିଏ ହେଇଗଲା। ଆମର ମସଲା ମସଲି ଦେଲେ କେହି ଖାଇବେନି, ଖାଲି ଜଷ୍ଟ ହଳଦୀ ଗୁଣ୍ଡ ଲୁଣ ଦେଇକିନି କଲେ ହେବ। ଏବେ ସେଥିରେ ମୁଁ ଚିନି ଦେଇଥିଲି, କରିଦେବେ। ତୁ ଧର ଆସେ କ୍ୟାମେରାଟା ଟିକେ ତ। ଲାଇଟ୍। ଦେଇଥିଲି, ତାପରେ ତେଜପତ୍ର, ତାପରେ କିଛି କଞ୍ଚା ଲଙ୍କା, ତାପରେ ଉଲି। ଏବେ ଟିକେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଟିକେ ଭାଜି ନେବା। ଯେହେତୁ ଚିନିଟା ଦେଇଥିଲି, ଦେଖ, ସାଙ୍ଗେ ସାଙ୍ଗେ ପକ ପକ ବ୍ରାଉନ୍ ହେଇଗଲାଣି। କଲର୍ ପାଇଁ ଚିନିଟା ଟିକେ ଦିଆଯାଏ। ଆଉ ଆଜି ମଟନ୍ ଝୋଳକୁ ହବ ବିରି ଚକୁଳି।